କୋଭିଡ୍ ହସ୍ପିଟାଲଗୁଡ଼ିକରେ ହଜାର ହଜାର ସଂଖ୍ୟାରେ ରୋଗୀ ଭର୍ତ୍ତି ହୋଇ ଜୀବନ ମୃତ୍ୟୁ ସହିତ ସଂଗ୍ରାମ ଜାରି ରଖିଛନ୍ତି। ତେବେ କୋଭିଡ୍ ହସ୍ପିଟାଲଗୁଡ଼ିକରେ ଅଗ୍ନିକାଣ୍ଡ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଶର ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ଚାଲିଥିବା ବେଳେ ଗତବର୍ଷ କଟକରେ ମଧ୍ୟ ସମାନ ଘଟଣା ଘଟିଥିଲା। ତେବେ ଏହାରି ଭିତରେ ଅଗ୍ନିଶମ ବିଭାଗ ରାଜ୍ୟର ପ୍ରତିଟି କୋଭିଡ୍ ହସ୍ପିଟାଲର ଅଗ୍ନି ନିରାପତ୍ତା ଦାୟିତ୍ୱ ନିଜ ହାତକୁ ନେଇଥିବା ବେଳେ ସ୍ଥିତି ପରଖିଛନ୍ତି ନିଜେ ଅଗ୍ନିଶମ ନିର୍ଦ୍ଦେଶକ ଏବଂ ଆଇଜି।
ଏ ହେଉଛି କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ୍ ହସ୍ପିଟାଲର ଗତବର୍ଷ ଘଟିଥିବା ଅଗ୍ନିକାଣ୍ଡର ଦୃଶ୍ୟ। ସେପ୍ଟେମ୍ବର 21ରେ ହୋଇଥିଲା ଅଗ୍ନିକାଣ୍ଡ। ତେବେ ହସ୍ପିଟାଲ କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଓ ଅଗ୍ନିଶମ ବିଭାଗର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଳ୍ପକେ ରକ୍ଷା ପାଇଯାଇଥିଲା 147 ଜଣ କୋଭିଡ୍ ରୋଗୀଙ୍କ ଜୀବନ। ଗତବର୍ଷର ଏହି ଅଘଟଣ ପରେ ରାଜ୍ୟର ବିଭିନ୍ନ କୋଭିଡ୍ ହସ୍ପିଟାଲଗୁଡ଼ିକର ଯାଞ୍ଚ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ପ୍ରତି କୋଭିଡ୍ ହସ୍ପିଟାଲରେ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେହିପରି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ଏହାର ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ସଦ୍ଗୁରୁ କୋଭିଡ୍ ହସ୍ପିଟାଲ କର୍ତ୍ତୃପକ୍ଷ।
ମେଡ଼ିକାଲରେ ଥିବା ସମସ୍ତ nursing staff, security staff, housekeeping ସମସ୍ତଙ୍କୁ ଏଇ ଫାୟାର ପ୍ରିଭେନ୍ସନ୍ ବିଷୟରେ ଟୋଟାଲ କେମିତି ନିଆଁ ଲିଭାଯିବ, କେମିତି ଆପଣଙ୍କର ନିଆଁ ଲାଗିଲେ ତାର ପ୍ରାରମ୍ଭିକ ପ୍ରୋଟେକ୍ସନ୍ ପାଇଁ ଆପଣ କେମିତି ତାର ଡିସିସନ୍ ନେବେ, 6 ଜଣ ଆମେ ସମ୍ପୂର୍ଣ୍ଣ ଭାବେ ରେଡ଼ି ଅଛୁ। ଫାୟାର ଏକ୍ସଟିଂଗୁଇସର, ବିଏସ୍ଏଫ୍, ସମ୍ପୂର୍ଣ୍ଣ ଫାୟାର ଯେତିକି ଇକ୍ୱିପମେଣ୍ଟ ଆମେ ସବୁ ନେଇକି ଏଠି ରେଡ଼ି ଅଛୁ ଆମେ।
ସ୍ପ୍ରିଙ୍କଲର ଲାଇନ୍ ହଉ, ଡିଟେକ୍ଟର ଲାଇନ୍ ହଉ, jockey pump, main pump, diesel pump ହଉ, ଅଲ୍ ଇକ୍ୱିପମେଣ୍ଟ, ଟେରସ ପମ୍ପ ହଉ, ଟେରାଫାଇ ଏରିଆ ଯେଉଁଟା ଅଛି, ଆଉଟ୍ ସାଇଡ୍ ଏରିଆ ଯେଉଁଟା ଆମର ଆଡ଼ଭାନ୍ସ ୱାଟର ଟେଣ୍ଡର ହଉ, ବୁଣ୍ଟର ଗାଡ଼ି ବୁଲିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥାକୁ ରଖିକି ଏବେ କୋଭିଡ଼ ଚଲେଇଛୁ।
ରାଜ୍ୟରେ ଏବେ 62ଟି କୋଭିଡ୍ ହସ୍ପିଟାଲ କାର୍ଯ୍ୟକ୍ଷମ। ପ୍ରତି ହସ୍ପିଟାଲ ପାଇଁ ଗୋଟିଏ ଗୋଟିଏ ୟୁନିଟ୍କୁ ମୁତୟନ କରାଯାଇଛି। ଏହି ୟୁନିଟ୍ ପାଖର ଅଗ୍ନି ନିର୍ବାପକ ସମସ୍ତ ସରଞ୍ଜାମ ମହଜୁଦ ରହିଥିବା ବେଳେ ଏମାନେ କୋଭିଡ୍ ହସ୍ପିଟାଲଗୁଡ଼ିକ ସାମ୍ନାରେ 24 ଘଣ୍ଟିଆ ଡ୍ୟୁଟିରେ ରହୁଛନ୍ତି। ଏହି କର୍ମଚାରୀମାନେ ନିଜେ ସତର୍କ ରହିବା ସହ ନିୟମିତ ବ୍ୟବଧାନରେ ହସ୍ପିଟାଲ କର୍ମଚାରୀଙ୍କୁ ନେଇ ମକ୍ ଡ୍ରିଲ୍ ମଧ୍ୟ କରୁଛନ୍ତି। ତେବେ ଏହାରି ଭିତରେ ଶୁକ୍ରବାର କୋଭିଡ୍ ହସ୍ପିଟାଲର ଅଗ୍ନି ନିରାପତ୍ତା ଯାଞ୍ଚ କରିଛି ରାଜ୍ୟ ଅଗ୍ନିଶମ ବିଭାଗ। କଟକରେ ଅଗ୍ନିଶମ ବିଭାଗ ଆଇଜି ଅସିତ ପାଣିଗ୍ରାହୀ ଓ ଭୁବନେଶ୍ୱରରେ ଅଗ୍ନିଶମ ନିର୍ଦ୍ଦେଶକ ଏମ୍ ଅକ୍ଷୟ ପ୍ରତ୍ୟକ୍ଷ ଭାବେ ସୁରକ୍ଷା ଯାଞ୍ଚ କରିଛନ୍ତି।
ଆମର ଓଡ଼ିଶାରେ ଯେଉଁ 62ଟି କୋଭିଡ୍ ହସ୍ପିଟାଲ ଅଛି, ସବୁଠି ଆମର ଅନ୍ the spot fire ଡିପାର୍ଟମେଣ୍ଟର ଡିପ୍ଲୟମେଣ୍ଟ ଦିଆଯାଇଛି, ମେନ୍ ପାୱାର ଦିଆଯାଇଛି, ଇକ୍ୱିପମେଣ୍ଟ ଦିଆଯାଇଛି ଏବଂ ଯେଉଁଠି ହସ୍ପିଟାଲ ଅଛି ତାଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ସିକ୍ୟୁରିଟି ଷ୍ଟାଫ୍, ତାଙ୍କର ଫାୟାର ଷ୍ଟାଫ୍, ନର୍ସିଂ ଷ୍ଟାଫ୍, ସେମାନଙ୍କ ସହିତ ମିଶି ମଧ୍ୟ ଆମର ଇଭାକୁଏସନ୍ ଡ୍ରିଲ୍ କରାଯାଉଛି ଏବଂ ମକ୍ ଡ୍ରିଲ୍ କରାଯାଉଛି।
କୋଭିଡର ଏହି ଦ୍ୱିତୀୟ ଲହରୀ ପାଇଁ ଅକ୍ସିଜେନର ଆବଶ୍ୟକତା ବଢ଼ୁଥିବାରୁ କୋଭିଡ୍ ହସ୍ପିଟାଲଗୁଡ଼ିକରେ ବହୁ ପରିମାଣର ଅକ୍ସିଜେନ ମଧ୍ୟ ମହଜୁଦ ରହିଛି। ଏହାସହ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ପୂର୍ବ ଅପେକ୍ଷା ବହୁଗୁଣରେ ବୃଦ୍ଧି କରାଯାଇଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।